କ୍ୟାମେରା ଟିକେ କରିବି। ଭଲ ଆସୁନି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel ଭାଇଜଡ଼ blog. ତ ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଦିତାଲା ଛାତ ଉପରେ ଅଛି। ତ ଆଜି ସକାଳୁ ବ୍ଲଗ୍ ଆରମ୍ଭ ହେଇଯିବ। ତ ଦେଖନ୍ତୁ, ମୁଁ ଶୋଇଥିଲି ଛାତ ଉପରେ, ମୋ ଶୋଇ ଟଙ୍ଗା ହେଇଛି। ତ ଦେଖନ୍ତୁ, ତ ମୁଁ ଦୁଇ ଜଣ ଶୋଉଥିଲା, ଆଉ ଗୋଟେ ପୁତୁରା ଶୋଉଥିଲା। ତ ସେ କାଲି ଖେଳ ଦେଖି ଯାଇଛି ରାତିର, ତ ମୁଁ ଏକା ଶୋଇଥିଲି। ତ ଯେଉଁ ଆମର ଏଇ ମାସ ହେବ ଯେଉଁ ଖରା ହେଉଥିଲା, ତ ଖରାରୁ ତ୍ରାହି ମିଳିଯାଇଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ଯାହା ହଉ, ବର୍ଷା ହେଇଯାଇଛି ଆମର। ତ କାଲି ବି ମୁଁ ଛାତ ଉପରେ ଶୋଇଥିଲି। ତ ଦେଖିପାରୁଥିବେ ଆମ ଛାତ। ତ ଖରା ଆଇଲାଣି, ଦେଖିପାରୁଥିବେ। ତ ଦେଖନ୍ତୁ, ଆମ ଗାଁ ବଣିଆ ସାହି ଅନାଜାର। ଛାତ ଓଦା ହେଇଯାଇଛି ଦେଖନ୍ତୁ। ତ ଯାହା ହଉ, କାଲି ବର୍ଷା ହେଇଯାଇଛି ସନ୍ଧ୍ୟାବେଳେ। ମୁଁ ସେ ଜାଗା ଶୋଇଥିଲି ମଶାରୀ ଟାଙ୍ଗି, ତ ବହୁତ ଆରାମ ଲାଗୁଛି। ତ ଆପଣ ଦେଖନ୍ତୁ ଆମ ଗାଁ। ଫୁଲ ଗଛ ଲଗେଇଥିଲି, କୁଣ୍ଡ ବଢ଼ିଗଲାଣି, ଫୁଲ ଆରମ୍ଭ ହେଇଯିବ। ତ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ କ'ଣ କେମିତି ବର୍ଷା, ବିଜୁଳି ତ ଘଡ଼ଘଡ଼ି ବର୍ଷା ଆରମ୍ଭ ହେଇଯାଇଛି। ତ ଆପଣମାନେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଧୂଆଁ ଉଡେଇକି ପବନ ଆଇଲାଣି। ତ ଫୁଲ ବି ରାସ୍ତାରେ ଉଡ଼ିଲାଣି। ତ ତାପରେ ବର୍ଷା ଫାଇନାଲ ହେଇଯିବ। ହଁ। ବର୍ଷା ଆରମ୍ଭ ହେଲାଣି, ପବନ ଦଉଛି, ଦେଖିପାରୁଥିବେ ବର୍ଷା ଛାଟିଲାଣି। ବିଜୁଳି ମାରୁଛି ଦେଖିପାରୁଥିବେ। ତ ଯେହେତୁ ବିଜୁଳି ମାରୁଛି, ବହୁତ ଭୟ ଲାଗୁଛି। ତ ଦେଖନ୍ତୁ, ତ ବହୁତ ଶାନ୍ତି ମିଳିଲା। ତ ଗରମ ହେଉଥିଲା, ତ ଯାହା ହଉ, ବର୍ଷା ସହିତ ପବନ, ଘଡ଼ଘଡ଼ି, ବିଜୁଳି, ଯାହା ବି ହଉ, ବର୍ଷା ହଉ ପବନ ନ ହଉ। ଦେଖିପାରୁଥିବେ କେମିତି କ'ଣ ଆବାଜ ହେଲାଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାନ୍ଦବାଲି ବ୍ଲକ କତୁ ପଞ୍ଚାୟତରେ ବର୍ଷା କିଭଳି ଭାବରେ ଆରମ୍ଭ ହୋଇଯାଇଛି। ତ ବର୍ଷା ସାଙ୍ଗକୁ ପବନ, ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି। ତ ଆମେ ଦୋକାନ ଅଛୁ। ହରିଆ, ବର୍ଷା ହେଲା, କ'ଣ କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ବର୍ଷା ବହୁତ ଦିନ ପରେ ହେଲା, 2 ମାସ ପାଖାପାଖି। ସବୁଦିନ ପ୍ରାୟ କରିକି 45 ଡିଗ୍ରୀ ତାପମାତ୍ରା ରହୁଥିଲା। ଆଜି ବର୍ଷା ହେଲା, ବହୁତ ଖୁସି ଲାଗୁଛି।
ତ ଆପଣମାନେ ଶୁଣିଲେ ସାଙ୍ଗ ଆମର କ'ଣ କହିଲା। ତ ମାସେ ହେଲା ଖରା ହେଉଥିଲା, ତ 40 ଡିଗ୍ରୀ ପାଖାପାଖି ବର୍ଷା। ତ ଏମାନେ ଦୋକାନ ରହିଯାଇଛନ୍ତି।
ସେଇଠିକି ଯା।
ବର୍ଷା ହଉଛି, ସେଇଠିକି ଯା। ମୁଣ୍ଡ କାମ କରୁନି।
ଆଖା ବିକି।